ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଲାଙ୍ଗୀରରେ ପଲସର ଗ୍ୟାଙ୍ଗର ଆତଙ୍କ। ଦିନ ଦୁଇ ପ୍ରହରେ ବିଚ୍ ରାସ୍ତାରେ ଘରେ ପଶି କରୁଛନ୍ତି ଲୁଟ୍। ସିସିଟିଭିରେ କଏଦ ଲାଇଭ୍ ଭିଜୁଆଲ। ସେପଟେ ବାଲେଶ୍ୱରରେ ସିରିଜ ଲୁଟ୍ ଉଦ୍ୟମ। ଖୋଲିବ ଗୋଲ୍ଡେନ ବାବାଙ୍କ ଗୁମର, ସତ ଉଗାଳିବା ଲାଗି ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଅର୍ଥ ରୋଜଗାର ସହ ନେତା ଓ ବିଲ୍ଡରକୁ ଫାଇନାନ୍ସ ଦିଗରେ ବି କରିବ ତଦନ୍ତ। ଅବ୍ୟବସ୍ଥା ଘେରରେ ସୁନ୍ଦରଗଡ଼ ଜିଲ୍ଲା ମେଡିକାଲର ଡାୟାଲିସିସ୍ ସେଣ୍ଟର। ନିରନ୍ତର ବିଜୁଳି ସେବା ପାଇଁ ନାହିଁ ବ୍ୟବସ୍ଥା। ଡାୟାଲାଇଜରକୁ ହାତରେ ସଫା କରାଯାଉଥିବାରୁ ସଂକ୍ରମଣ ଆଶଙ୍କା। କାଲିଠାରୁ ରାଜ୍ୟରେ ପକ୍ଷୀ ଗଣନା। ନନ୍ଦନକାନନ ଓ ଶିମିଳିପାଳ ସହିତ ସମସ୍ତ ବନ୍ୟପ୍ରାଣୀ ଡିଭିଜନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ। 25ରୁ ଅଧିକ ସ୍ୱତନ୍ତ୍ର ସୁରକ୍ଷା କ୍ୟାମ୍ପ ସ୍ଥାପନ। ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ। ବିଶିଷ୍ଟ ସାହିତ୍ୟିକ ପ୍ରଫେସର ମନୋଜ ଦାସଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରସ୍କାର। ନାଟ୍ୟଗୁରୁ ନବଘନ ପରିଡ଼ାଙ୍କୁ ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନ। ଆଇନ ଶୃଙ୍ଖଳାକୁ ନେଇ ଅଶାନ୍ତ ବଲାଙ୍ଗୀର। ଦୁର୍ବଳ ଟ୍ରାଫିକ୍ ବ୍ୟବସ୍ଥା ଯୋଗୁଁ ସଡ଼କ ଦୁର୍ଘଟଣା ନିତିଦିନିଆ ଘଟଣା ହୋଇଥିବା ବେଳେ ବିଚ୍ ରାସ୍ତାରେ ଲୁଟ୍ ସାଧାରଣ ଅଭ୍ୟାସ ହୋଇଯାଇଛି। ଏପରିକି ରାସ୍ତା ଉପରେ ଆକ୍ରମଣ କରି ଲୁଟ୍ କରିବାର ନଜିର ବି ରହିଛି। ଏବେ ସହର ଭିତରେ ପଲସର ଗ୍ୟାଙ୍ଗର ଆତଙ୍କ। ବିଭିନ୍ନ ଜାଗାରେ ସିସିଟିଭିରେ କଏଦ ହୋଇଛି ଲାଇଭ୍ ଲୁଟ୍। ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ତେବେ ଜବତ ପଲସର ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କର ହୋଇଥିବାରୁ ଘଟଣାକୁ ନେଇ ମୁହଁ ଖୋଲୁନି ପୋଲିସ।
ବଲାଙ୍ଗୀର ସହରରେ ପଲସର ଗ୍ୟାଙ୍ଗର ଆତଙ୍କ। ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ ତ ପୁଣି ଘର ଭିତରେ ପଶି ଲୁଟେରା କରୁଛନ୍ତି ଲୁଟ୍। ଦିନକୁ ଦିନ ଏଭଳି ଘଟଣା ବଢୁଥିବାରୁ ସହରବାସୀ ଅସୁରକ୍ଷିତ ମଣୁଛନ୍ତି। ମଙ୍ଗଳବାର ସହରର ଦୁଇଟି ସ୍ଥାନରେ କଏଦ ହୋଇଛି ଲୁଟେରାଙ୍କ ଲୁଟ୍ ବେଳର ଲାଇଭ୍ ଫୁଟେଜ୍। ଦିନ 2ଟା ବେଳେ କ୍ଲବ ପଡ଼ାରେ ଚଳନ୍ତା ସ୍କୁଟିରେ ବସିଥିବା ମହିଳାଙ୍କ ବେକରୁ ଦୁଇ ଦୁର୍ବୃତ୍ତ ସୁନା ଚେନ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଚେନ୍ ତ ନେଇପାରିଲେନି, ମାତ୍ର ଲୁଟେରାଙ୍କ ଧକ୍କାରେ ଗାଡ଼ିରୁ ପଡୁ ପଡୁ ବଞ୍ଚି ଯାଇଥିଲେ ସ୍ୱାମୀ, ସ୍ତ୍ରୀ ଓ ପିଲା।
ମୁଇଁ, ମୋର୍ ମିସେସ୍ ଆଉ ମୋର୍ ଝିଅ ଥିଲୁ। ଆଇଲା ବେଲେ ଦୁଇଟା ପିଲା ମୋଟର ପଲସର ଗାଡ଼ିରେ ସେମାନେ ମୋର୍ ମିସେସ୍ର ଚେନ୍କେ ସେମାନେ ଘିଚିବାର୍ ଲାଗି ଚେଷ୍ଟା କଲେ, ବାକି ସେମାନେ ଘିଚି ନି ପାରିଲେ। ଆରୁ ଆମେ ସାଙ୍ଗେ ସାଙ୍ଗେ ତାପରେ ଅଟକିଲୁ ଯେତେବେଳେ ସେମାନେ ଫେରାର ହେଇଯାଇଥିଲେ।
ଏ ଲୁଟ୍ ଉଦ୍ୟମ କରି ଫେଲ୍ ମାରିଲା ପରେ ଚୁପ୍ ପଡ଼ିନଥିଲେ ଲୁଟେରା। ପରେ 2:40ରେ ପ୍ୟାଲେସ୍ ଲାଇନ୍ରେ ଘର ବାହାରେ ବସିଥିବା ଜଣେ ବୟସ୍କ ମହିଳାଙ୍କ ବେକରୁ ଚେନ୍ ଲୁଟ୍ କରି ଫେରାର ହୋଇଯାଇଥିଲେ ଲୁଟେରା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ଗାଡ଼ି ନମ୍ବର, ଆରଟିଓ ରେଜିଷ୍ଟ୍ରେସନ ଦସ୍ତାବିଜ ଆଣିବା ପରେ ଗାଡ଼ିର ମାଲିକ ଜ୍ୟୋତିରାଜ ନାଗ ବୋଲି ଜଣାପଡ଼ିଛି। ହେଲେ ଗାଡ଼ି ମାଲିକ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଧରାପଡ଼ିଥିବା ଦୁଇ ଲୁଟେରା କଲେଜ ଛକ ଅଞ୍ଚଳର ସିଦ୍ଧାର୍ଥ କଲେତ ଏବଂ ଉଦିତ କୁମ୍ଭାର ବୋଲି ଜଣାପଡ଼ିଛି।
ଚୌକିରେ ବସିଥିଲି ବାଟେ, ଆଉ ସେଟା ପଛଆଡ଼ୁ ଘିଚି ନେଲେ, ଆର୍ ମୁଇଁ ସେମାନଙ୍କୁ ବନ୍ଦ କଲି ବେଲକେ ନାଇଁ ମାନିକରି ଭାଗିଲେ। ଗୁଟେ ଏନେ ଥିଲା, ଗୁଟେ ହେନେ ଥିଲା। ରବ କାହିଁ ନେଉଛ ଏଥର ତ ଗାଡ଼ି ଧରିକିରି ଭାଗିଗଲେ ଆର୍ କାଣା।
ଏବେ ବଲାଙ୍ଗୀର ରାଜରାସ୍ତାରେ ବିପଦ। ଚଳନ୍ତା ଗାଡ଼ିରୁ ଲୁଟ୍, ଘରେ ପଶି ଲୁଟ୍, ଦିନ ଦ୍ୱିପହରେ ଲୁଟ୍। କାଁ ଭାଁ ଧରା ପଡ଼ନ୍ତି ଲୁଟେରା, କିନ୍ତୁ କାହିଁକି କେଜାଣି ଏ ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ ବଲାଙ୍ଗୀର ପୋଲିସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ସେପଟେ ବାଲେଶ୍ୱରରେ ମାତିଲେ ଲୁଟେରା। ସଦର ବ୍ଲକ ପରିଖିସ୍ଥିତ ଆଲାହାବାଦ ବ୍ୟାଙ୍କ ସହିତ ଦୁଇଟି ଦୋକାନରେ ସଟର କାଟି ଲୁଟ୍ ଉଦ୍ୟମ କରିଛନ୍ତି ଲୁଟେରା। ସହରରେ ବାରମ୍ବାର ଲୁଟ୍ ହେଉଥିଲେ ବି ପୋଲିସ କାହାରିକୁ ଗିରଫ କରିପାରୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ସେପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ।
ବାଲେଶ୍ୱରରେ ସିରିଜ୍ ଲୁଟ୍ ଉଦ୍ୟମ। ସହରର ତିନୋଟି ଜାଗାରେ ଲୁଟ୍ ଉଦ୍ୟମ କରିଛନ୍ତି ଲୁଟେରା। ମଙ୍ଗଳବାର ବିଳମ୍ବିତ ରାତିରେ ସଦର ବ୍ଲକ ପରିଖି ସ୍ଥିତ ଆହ୍ଲାବାଦ ବ୍ୟାଙ୍କରେ ସଟର ତାଡ଼ି ଲୁଟେରା ଲୁଟ୍ ଉଦ୍ୟମ କରିଛନ୍ତି। ହେଲେ ଲୁଟ୍ରେ ବିଫଳ ହେବା ପରେ ବ୍ୟାଙ୍କର ସିସିଟିଭି ଓ କମ୍ପ୍ୟୁଟରକୁ ଭାଙ୍ଗିଦେବା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ନଷ୍ଟ କରିଛନ୍ତି। ପରେ ବ୍ୟାଙ୍କ ଆଗରେ ଥିବା ମୋବାଇଲ ମରାମତି ଦୋକାନ ଓ ପରଖି ଫାଣ୍ଡି ନିକଟରେ ଥିବା ସିମେଣ୍ଟ ଦୋକାନରେ ଲୁଟ୍ କରିଥିଲେ। ପୂର୍ବରୁ ମାସକ ତଳେ ଏଠାରେ ଲୁଟ୍ ହୋଇଥିଲେ ମଧ୍ୟ ପୋଲିସ ଏଯାଏଁ କାହାରିକୁ ଗିରଫ କରିପାରିନାହିଁ। ପୁଣି ସିରିଜ ଲୁଟ୍କୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲେ।
ଆହ୍ଲାବାଦ ବ୍ୟାଙ୍କର ସଟର କାଟିକି ପଶିଛନ୍ତି। ଆଉ ଗୋଟେ ଏଇ ୱେଲ୍ଡିଂ ଦୋକାନ, ମୋବାଇଲ ଦୋକାନ, ତାଙ୍କ ଦୋକାନରେ ପଶିଛି। ଆଉ ଗୋଟେ ଲୁହା ଦୋକାନରେ ଚୋରି କରିଛି। 5ଟି କେସ୍ ହେଲାଣି, କିଛି ଜଣାପଡ଼ୁନି। ସେଥିପାଇଁ ଆମେ ରାସ୍ତାରୋକ କରିଛୁ।
ବାରମ୍ବାର ଏ ସ୍ଥାନରେ ସେ ଆହ୍ଲାବାଦ ବ୍ୟାଙ୍କର ଥରେ ତଡ଼ାତଡ଼ି ହେଇକି ବି ଚୋରି ହେଇଥିଲା। ଆଜି ବି ସେ ଆଜିକା ଘଟଣାରେ ସେଇ ସଟର କାଟିକି କିଛି ପଇସା ଲୁଟପାଟ କରୁଛି ଅନୁମାନ କରୁଛୁ। ସେଇଥିପାଇଁ ରାସ୍ତା ସର୍ବସାଧାରଣ ମିଶିକି ଆଜି ହଡ଼ତାଳ କରୁଛୁ ଯେ ରାସ୍ତା ଅବରୋଧ କରିବୁ, ୟାର ଅସଲ ଚୋର ଯେମିତି ହେଲେ ଧରା ପଡ଼ୁ।
ପଇସା ପତ୍ର ଉପରେ ସେମିତି କିଛି ଆଞ୍ଚ ଆସିନାହିଁ ଆମର ଡିପୋଜିଟ୍ ଉପରେ, କିନ୍ତୁ ଆସେସରିଜ୍ ଆମର ଖୁବ୍ ନଷ୍ଟ ହେଇଯାଇଛି। ଆଉ ଯେହେତୁ ଆମର ବର୍ତ୍ତମାନ ବ୍ରାଞ୍ଚ ସିଫ୍ଟିଂ ପାଇଁ ଆମେ ପୁରାପୁରି ଚେଷ୍ଟା କରୁଛୁ, କିନ୍ତୁ ଦୁଃଖର ବିଷୟ ଯେ ଆମର IT ସିଷ୍ଟମଟା ପୁରା ଡ୍ୟାମେଜ୍ ହେଇଯାଇଛି। ଗୋଟେ ଦୁଇ ଦିନ ଆମକୁ ରିକଭରି ପାଇଁ ଲାଗିଯିବ, କାରଣ ବର୍ତ୍ତମାନ ଆମ ସର୍ଭର ହେଉ, ଆମ କ୍ୟାମେରା ହେଉ, ଆମର ମେନଲି ଅଲ୍ ଡକୁମେଣ୍ଟସ୍ ଯେଉଁଟା ଆମେ ବ୍ୟାଙ୍କର ନିହାତି ଦରକାର, ସବୁ ଡାଉନ୍ ଅଛି।
ସେପଟେ ଖବର ପାଇ ସଦର ଥାନା ଅଧିକାରୀ ଓ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୁଟେରାଙ୍କୁ ଖୁବ୍ ଶୀଘ୍ର ଧରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ତେବେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଲୁଟେରାଙ୍କୁ ଧରିବାକୁ ଉଦ୍ୟମ ଚାଲିଥିବା କହିଛି ପୋଲିସ।
ତା ସଟରର ପ୍ଲେଟ୍ଟାକୁ କାଟିଦେଇଛି, ଯାହାଫଳରେ ସଟରଟା ଉପରକୁ ଉଠିଯାଇଛି ଆଉ ଗୋଟେ ପିସ୍ ତଳକୁ ରହିଯାଇଛି, ଏଣ୍ଟ୍ରି କରିକି କାଟିଛି। ତେଣୁ ପ୍ରାୟ ଲୋକାଲ ଲୋକ ଯିଏ ହେଲେ ଇନଭଲ୍ଭ ନିହାତି ଥିବ, ନହେଲେ ଏଠୁ ହେଇପାରିବନି। ଦେଖୁଛୁ, ଆମେ ଚେଷ୍ଟା କରୁଛୁ କେମିତି ସେ ଡିଟେକ୍ଟ ହେବ, ସେ କେସ୍ ତଦନ୍ତ କରାହେଉଛି। ଭେରିଫାଇ କଲା ପରେ ପଇସା ପତ୍ର କ'ଣ ଯାଇଛି ନ ଯାଇଛି, କି ଯଦି ଯାଇଛି କେତେ କ'ଣ ଯାଇଛି ନ ଯାଇଛି, ଡିଟେଲ୍ସ ଜଣାପଡ଼ିବ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ବ୍ରହ୍ମପୁରରେ କେଜିରୁ ଅଧିକ ସୁନା ଓ 10 ଲକ୍ଷ ଟଙ୍କା ଚୋରି ଘଟଣାରେ ଅଭିଯୁକ୍ତ ରୋଷେୟା ଶ୍ରବଣ କୁମାରକୁ ରାଜସ୍ଥାନରୁ ଗିରଫ କରିଛି ପୋଲିସ। ତାଠାରୁ 514 ଗ୍ରାମ ସୁନା ଓ 8,50,000 ଟଙ୍କା ଜବତ ହୋଇଛି। ରାଜସ୍ଥାନର ବ୍ୟବସାୟୀ ଜିତେନ୍ଦ୍ର ସିଂ ବ୍ରହ୍ମପୁର ବଡ଼ବଜାର ଥାନା ପାଟରା ସାହିରେ ରହି ସୁନା ବେପାର କରନ୍ତି। ହେଲେ ତାଙ୍କ ପାଖରେ କାମ କରୁଥିବା ବ୍ୟକ୍ତି ଅଭିଯୁକ୍ତ ଶ୍ରବଣ 1 କିଲୋ 100 ଗ୍ରାମ ସୁନା ଏବଂ 10 ଲକ୍ଷ ଟଙ୍କା ଚୋରି କରି ଚମ୍ପଟ ମାରିଥିଲା। ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାକୁ ପୋଲିସ ଯୋଜନା ରଖିଛି।
ବଡ଼ବଜାର ଥାନା ଅଞ୍ଚଳରେ ରାଜସ୍ଥାନ ନିବାସୀ, ରାଜସ୍ଥାନର ସିରୋହି ନିବାସୀ ଶ୍ରୀ ଜିତେନ୍ଦ୍ର ସିଂ ନାମକ ଜଣେ ବ୍ୟକ୍ତି ଗୋଟେ ଏତଲା ଦେଇଥିଲେ। ସେଥିରେ ସେ କହିଥିଲେ ଯେ ତାଙ୍କର ଯେଉଁ ଏଠି ଯେଉଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ସେମାନେ ବିଭିନ୍ନ ଜାଗାକୁ ସୁନା ଅଳଙ୍କାର ଆଣିକିରି ସପ୍ଲାଏ କରନ୍ତି। ତାଙ୍କର ଯେଉଁ ଘରେ କାମ କରୁଥିଲା ଗୋଟେ ପିଲା, ସେ ସେଇ କିଛି ସୁନା ଅଳଙ୍କାର ଏବଂ ତାଙ୍କ ଯେଉଁ ବିଜନେସ୍ର ପଇସା ସେଟା ନେଇକି ସେ ପଳେଇ ଯାଇଛି। ଆମେ ତାଙ୍କୁ ଯେଉଁ ବିଲ୍ ଭାଉଚର ମାଗିଥିଲୁ ଏବଂ ଜଣାପଡ଼ିଥିଲା ଯେ ଟୋଟାଲ ସମୁଦାୟ 1 କିଲୋ 100 ଗ୍ରାମ ସୁନା ତାଙ୍କର ଯେଉଁ ବିଜନେସ୍ ପର୍ପଜ୍ରେ ଏବଂ ତାଙ୍କର ଘରେ ଯେଉଁ ସୁନା ଥିଲା ସେତିକି ଏବଂ ଆରାଉଣ୍ଡ 10 ଲକ୍ଷ ଟଙ୍କା କ୍ୟାସ୍ ସେ ବାକ୍ସଟାକୁ ସେ ନେଇକରି, ସେ ବ୍ୟାଗ୍ଟାକୁ ସେ ନେଇକରି ପଳେଇଥିଲା ସେ ଆକ୍ୟୁଜ୍। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ମଧ୍ୟ ଜାଣିବାକୁ ପାଇଲୁ ଯେ ଆସ୍କା ଯେହେତୁ ତାଙ୍କର ଏରିଆ ଅଫ୍ ବିଜନେସ୍ ସେଇ ଏରିଆରେ ଥିଲା, ସେ ପିଲା ଆସ୍କାରେ ମଧ୍ୟ ଯାଇକରି ସେ ଲିଙ୍କ ଅଛି ଏଇ କ୍ରାଇମ୍ର, ତ ଆସ୍କା ଆଇଆଇସିକୁ ମଧ୍ୟ ଇନଭଲ୍ଭ କରାହେଇଥିଲା। ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା, ରାଜ୍ୟ ବାହାରକୁ ମଧ୍ୟ ଗୋଟେ ଆମର ଦୁଇଟା ଟିମ୍ ଯାଇଥିଲେ ଏବଂ ଆମେ ସକ୍ସେସଫୁଲି 8,50,000 ଟଙ୍କା ଆମେ ସେ ଏଇ ଏକ୍ୟୁଜ୍ର ପୋଜିସନରୁ ରିକଭର କରିପାରିଛୁ। ଜଣକୁ ଗିରଫ କରାହେଇଛି, କାରଣ ଏଇଟା ଯେହେତୁ ସେ ରାଜସ୍ଥାନ ପଳେଇଥିଲା ସେ ଏକ୍ୟୁଜ୍ ଏବଂ ରାଜସ୍ଥାନ ଛଡ଼ା ସେ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଯାଇଛି। ତ ଆମେ ଆହୁରି ଇନଭେଷ୍ଟିଗେସନ୍ କରୁଛୁ, ଯଦି ସେ ବିଜନେସ୍ ପର୍ସନାଲ ତାଙ୍କୁ ଆହୁରି ପ୍ରଡ୍ୟୁସ୍ କରିପାରିବ ଆମକୁ ତାଙ୍କର ଲେଜିଟିମେଟ୍ ଡକୁମେଣ୍ଟ, ତାହେଲେ ଆମର କିଛି କ୍ଲୁ ଆମ ପାଖରେ ଅଛି। ଅନ୍ୟାନ୍ୟ ଜାଗାରେ ଯେଉଁଠି ସେ ଏଇ ଷ୍ଟୋଲେନ୍ ପ୍ରପର୍ଟି ଡିସ୍ପୋଜାଲ କରିଛନ୍ତି, ଆଗାମୀ ଦିନମାନଙ୍କରେ ସେଠୁ ମଧ୍ୟ ତାକୁ ସିଜର କରାଯିବ।
ଖୋଲିବ ଗୋଲ୍ଡେନ୍ ବାବାର ଗୁମର। ଅର୍ଥ ରୋଜଗାର ସହ କେଉଁ ନେତା ଓ ବିଲ୍ଡରକୁ ଫାଇନାନ୍ସ କରିଥିଲେ ସେ ନେଇ ତଦନ୍ତ କରିବ କମିଶନରେଟ୍ ପୋଲିସ। ସେଥିପାଇଁ ଗୋଲ୍ଡେନ୍ ବାବାକୁ 5 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରାଯାଇଛି। ରିମାଣ୍ଡ ବେଳେ ଗୋଲ୍ଡେନ୍ର ଅପରାଧ ଫାଇଲ୍, ବେଆଇନ ଅର୍ଥ କାରବାର, ବିଲ୍ଡରଠାରୁ ନେତା କାହାକୁ କେମିତି ଫାଇନାନ୍ସ କରୁଥିଲେ ତାର ଗୁମର ଖୋଲିବା ନେଇ ତଦନ୍ତ କରାଯିବ। ରାଜନୈତିକ ବ୍ୟକ୍ତି ବିଶେଷଙ୍କ ସହ ଲିଙ୍କ ପଛରେ ରହସ୍ୟ କ'ଣ ସେ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ନିକଟରେ ଗୋଲ୍ଡେନ୍ ବାବାର ସହରରେ ବ୍ୟାନର ମରାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଏପଟେ ଗୋଲ୍ଡେନ ବାବା ନାଁରେ ଅଭିଯୋଗ ମାମଲା ଆହୁରି ବଢ଼ିବାରେ ଲାଗିଛି। ଶହୀଦନଗର ଥାନାରେ ତାଙ୍କ ନାମରେ ମାମଲା ରହିଛି। ଗୋଲ୍ଡ ପିନ୍ଧିବା ବେଶରେ ସଦାବେଳେ ରହୁଥିବାରୁ ଗୋଲ୍ଡେନ ବାବା ଓରଫ ଜ୍ୟୋତି ରଞ୍ଜନ ବେଉରା ବେଶ ପରିଚିତ। ଗୋଲ୍ଡେନ ବାବାକୁ ରିମାଣ୍ଡରେ ଆଣି ସତ ଉଗାଳିବା ପାଇଁ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। 12 କୋଟି ଟଙ୍କା ଚେକ୍ ଜାଲିଆତି ଅଭିଯୋଗରେ ଜ୍ୟୋତିରଞ୍ଜନଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ।
ଏଇଟା ଯେହେତୁ ଗୋଟେ ଫାଇନାନ୍ସିଆଲ ପ୍ରାଇମ୍, ଅଧିକ ତଥ୍ୟ ପାଇଁ ତାଙ୍କୁ ଏକ୍ଜାମିନ୍ କରିବା ପାଇଁ ଆମେ ତାଙ୍କୁ ରିମାଣ୍ଡରେ ନେବାକୁ ପ୍ରେ କରିବୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଏଥିରେ କଣ୍ଟିନ୍ୟୁ କରୁଛୁ। ସେ କେସ୍ରେ ଡିଟେଲ୍ସ ଷ୍ଟେଟସ୍ ଆମେ ଆଣୁଛୁ, ସେଟାକୁ ମଧ୍ୟ ଟ୍ୟାଗ୍ କରାଯିବ। ଆମେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସ୍ ତଥା EOW ଏବଂ ଅନ୍ୟାନ୍ୟ ଥାନାକୁ ମଧ୍ୟ ତାଙ୍କ ଆରେଷ୍ଟ ବିଷୟରେ ଅବଗତ କରେଇଛୁ। ଯଦି କିଛି ଇଲିଗାଲିଟି ଥାଏ ସେଥିରେ ଏବଂ ଏଇ କେସ୍ ରିଲେଟେଡ୍ ଯଦି କିଛି କ୍ଲୁ ସେଥିରୁ ମିଳେ, that will also be probed.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ନାଁଟି ଯେତିକି ରୋଚକ ରହିଛି ଗୋଲ୍ଡେନ ବାବା ଏବଂ ଅଭିଯୋଗ ମଧ୍ୟ ସେତିକି ସଙ୍ଗୀନ ତାଙ୍କ ବିରୋଧରେ। ତ ଯେଉଁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି, ଯଦି 5 ଦିନ ରିମାଣ୍ଡରେ ପୋଲିସ ଆଣେ ତାହେଲେ କୋଉ କୋଉ କ୍ଷେତ୍ରରେ ବା କୋଉ କୋଉ ଦିଗରେ ବର୍ତ୍ତମାନ ଯାଞ୍ଚ କରାଯିବ ଏବଂ ସଙ୍ଗୀନ ଅଭିଯୋଗ କ'ଣ ରହିଛି ଏଇ ଗୋଲ୍ଡେନ ବାବା ନାଁରେ?
ଦେଖନ୍ତୁ, ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରିଆ, ତାଙ୍କୁ ପୁଲିସ 12 କୋଟି ଟଙ୍କାର ଏକ ଚେକ୍ ଫ୍ରଡ ମାମଲାରେ ତାଙ୍କୁ ଗିରଫ କରିଥିଲା ଏବଂ ଗୋଟେ ଚେକ୍ ବାଉନ୍ସ ମାମଲାରେ ମଧ୍ୟ ସେ ମଧ୍ୟ ଛନ୍ଦି ହେଇଥିଲେ। ତ ଏହିପରି ତାଙ୍କୁ ଚନ୍ଦ୍ରଶେଖରପୁର ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। ତେବେ ଗୋଟିଏ ପରେ ଗୋଟିଏ ଯେତେବେଳେ ଗୋଲ୍ଡେନ ବାବା ବା ଜ୍ୟୋତି ରଞ୍ଜନ ବେଉରାର ଗୋଟିଏ ପରେ ଗୋଟିଏ ନୂଆ ନୂଆ ଗୁମର ସାମ୍ନାକୁ ଆସୁଛି, ତେଣୁ ପୁଲିସ ତାକୁ ରିମାଣ୍ଡ ଆଣିବା ପାଇଁ ଯୋଜନା କରି 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଛନ୍ତି ଏବଂ ରିମାଣ୍ଡ ଆଣିଲା ପରେ ତାଙ୍କଠୁ ନୂଆ ନୂଆ ତଥ୍ୟ ଯୋଗାଡ଼ କରାଯିବ। ମୁଖ୍ୟତଃ ତାର ଅପରାଧିକ ଫାଇଲ ଖୋଲାଯିବ, ଆଉ କୋଉ ଜିଲ୍ଲାରେ ଆଉ ଅନ୍ୟ କୋଉ ଥାନାରେ କୋଉଠି ଠକେଇକି ଅନ୍ୟ କଣ ମାମଲା ରହିଛି ସେଟା ବି କାଢିବା ପାଇଁ ଯୋଜନା କରାଯାଉଛି। ଏବଂ ତା ସହିତ ତାର ଏଇ ଯୋଉ ଅର୍ଥ କାରବାର, ଏତେ ଟଙ୍କା କୋଉଠୁ ଆଣୁଥିଲା ଏବଂ ତା ସହିତ କୋଉ ନେତା କୋଉ ବିଲ୍ଡରଙ୍କୁ ସେ ଫାଇନାନ୍ସ ଯୋଗାଉଥିଲା, ଏସବୁ ଦିଗରେ ମଧ୍ୟ ଖୋଳତାଡ଼ କରାଯିବ। ତେଣୁ ପୁଲିସ ତାକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ରଖିଛି ଏବଂ ରିମାଣ୍ଡରେ ଆଣି ତାଠୁ ଏସବୁ ତଥ୍ୟ ସେମାନେ ଉଗାଳିବେ। ତେଣୁ ତା ସହିତ ସବୁଠୁ
ଆଲୋକ, ପଲିଟିକାଲ ଲିଙ୍କ କ'ଣ ରହିଛି? କାରଣ ଯଦି ଆମେ ଦେଖିବା ପୋଷ୍ଟର ବ୍ୟାନର ମଧ୍ୟ ଦେଖିବାକୁ ମିଳିଛି ତାଙ୍କ ନାଁରେ।
ଦେଖନ୍ତୁ, ନିକଟରେ ତାର ଅନେକ ଗୁଡ଼ିଏ ରାଲିରେ ହଉ ବିଭିନ୍ନ ନେତାଙ୍କ ସହିତ ତାର ଫଟୋ ରଖିଛି ଏବଂ ନିକଟରେ ଭୁବନେଶ୍ୱର ଜୟଦେବ ବିହାରରୁ ଏବଂ ତା ପଟିଆ ଅଞ୍ଚଳରେ ଅନେକ ଗୁଡ଼ିଏ ବ୍ୟାନର ମଧ୍ୟ ସେ ମାରିଥିଲେ, ଯୋଉଥିରେ ପଲିଟିକାଲ ଲୋକଙ୍କର ବ୍ୟାକଗ୍ରାଉଣ୍ଡରେ ଚେହେରା ମଧ୍ୟ ଥିଲା। ତେଣୁ ନିହାତି ଭାବରେ ତା କଣ ଲିଙ୍କ ରଖିଛି, କିଏ ତାକୁ ପୃଷ୍ଠପୋଷକ ଦଉଥିଲା ଏବଂ ତାର କାହା ଛତ୍ରଛାୟା ତଳେ ସେ ଏମିତି।
ଡିସିପି କ'ଣ କହିଛନ୍ତି ଆଲୋକ ଏ ସମ୍ପର୍କରେ?
ଦେଖନ୍ତୁ, ଡିସିପିଙ୍କର ସେ ସ୍ପଷ୍ଟ କହିବା କଥା କି ଅଧିକ ତଦନ୍ତ କରାଯିବ ଆଉ ତା ବିରୁଦ୍ଧରେ ନୂଆ ଅପରାଧିକ ଫାଇଲ ଯଦି କିଛି ଥାଏ ତାକୁ ମଧ୍ୟ ଖୋଲାଯିବ ଏବଂ ଯଦି ନୂଆ ଅଭିଯୋଗ ଆସେ ତାକୁ ଟ୍ୟାଗ କରାଯିବ। ତା ସହିତ ଯୋଉ ଅର୍ଥ କାରବାର ସେ କରୁଥିଲା, କାହାକୁ ଫାଇନାନ୍ସ କରୁଥିଲା, କେତେ ଟଙ୍କା ଦେଇଥିଲା, ବିଲ୍ଡର କି ଅନ୍ୟ କୋଉ ବ୍ୟକ୍ତିଙ୍କୁ ଦେଇଛି, ଏ ସବୁର ଖୋଳତାଡ଼ କରାଯିବ।
ସମସ୍ତ ଦିଗରେ ଖୋଳତାଡ଼ କରାଯିବ ବୋଲି ଯାହା ଡିସିପି ସୂଚନା ଦେଇଛନ୍ତି।
ସେଥିପାଇଁ।
ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି। ଗରିବ କିଡନୀ ରୋଗୀଙ୍କୁ ମାଗଣାରେ ଡାୟାଲିସିସ୍ ସୁବିଧା ଯୋଗାଇବା ପାଇଁ ଚାଲିଛି ସରକାରଙ୍କ ସହାୟ ଯୋଜନା। ଏଥିପାଇଁ କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଲାଗି ଲୋକେ ତାର ସୁଫଳ ପାଇପାରୁନାହାନ୍ତି। ଏମିତି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ନିରନ୍ତର ବିଜୁଳି ବ୍ୟବସ୍ଥା ନଥିବା ଯୋଗୁଁ ସମସ୍ୟା ଭୋଗୁଛନ୍ତି ରୋଗୀ। ଏପରିକି ଖରାପ ଡାଇଲାଇଜରକୁ ହାତରେ ସଫା କରାଯାଉଥିବାରୁ ରୋଗୀ ସଂକ୍ରମଣ ହେବାର ଆଶଙ୍କା ବି ରହିଛି। ସେପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ସିଡିଏମ୍ଓ।
ଅବ୍ୟବସ୍ଥା ଘେରରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାୟାଲିସିସ୍ ସେଣ୍ଟର। ସେଣ୍ଟରକୁ ନିରନ୍ତର ବିଦ୍ୟୁତ୍ ସେବା ଯୋଗାଇବା ଲାଗି କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଅନ୍ୟପଟେ ପୁରୁଣା ଜେନେରେଟର ସେଟ୍ର ବ୍ୟାଟେରୀ ଖରାପ ଯୋଗୁଁ ବ୍ୟାକଅପ୍ ଦେଉନାହିଁ। କେବଳ ସେତିକି ନୁହେଁ, ଦୀର୍ଘ ଦିନରୁ ଖରାପ ହୋଇପଡ଼ିଛି ଡାଇଲାଇଜର ୱାସିଂ ମେସିନ୍। ଫଳରେ ଡାଇଲାଇଜରକୁ ହାତରେ ସଫା କରାଯାଉଥିବାରୁ ରକ୍ତ ସଂକ୍ରମିତ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିସହ ସେଣ୍ଟର ନିକଟରେ ପାଇଖାନାଟିଏ ନଥିବାରୁ ଗୁରୁତର ରୋଗୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
3.5 घंटे का डायलिसिस होता है हम लोगों का, लेकिन यहाँ पर डायलिसिस होने का कारण क्या है कि यहाँ लाइट की कोई सुविधा नहीं है, डीजे है, बैटरी नहीं है, तेल नहीं है। लाइट चल जाती है, एक एक 2 घंटा लाइट चल जाती है, पेशेंट लोग पड़े रहते हैं। डायलिसिस वॉशिंग मशीन ख़राब पड़ी है इन लोगों की। डायलिसिस को वॉश करते हैं तो मशीन जो हाथ से वॉश करते हैं, जरा सा भी कचरा रह गया तो पेशेंट को बॉडी में कोई भी इन्फेक्शन हो सकता है।
ପେସେଣ୍ଟ ଶୋଉଛନ୍, ସେନେ କ୍ଲଟ୍ ହେବା ଚାନ୍ସ ଅଛେ, ରିଇନଫେକ୍ସନ୍ ଚାନ୍ସ ଅଛେ। ଆଉ ଯେନ୍ ପେସେଣ୍ଟ ଠିଆ ହଉଛନ୍, ରାତି ବି ହେଇଯାଉଛି ନା, ଲୋକ ବାହାର ଲୋକ ଆସି ଯାଇପାରବେନି। ଯେନ୍ ଖର୍ଚ୍ଚାନ୍ତ ବାହାରେ ହଉଥିଲେ, ସେମ୍ ଖର୍ଚ୍ଚାନ୍ତ ହଉଛନ୍। ଆଉ ଯେନ୍ ତିନିଟା ସିଫ୍ଟ ପେସେଣ୍ଟ ହଉଛନ୍, ଏଥିରେ ସେମାନେ ସଫର ରହୁଛନ୍, ଫାଇଦା ପାଇବାରନି। ଯଦି ଇମିଡ଼ିଏଟ୍ ସଲ୍ୟୁସନ୍ ନି ହେବା, ଏଥିରେ ଲୋକର ଆକ୍ରୋଶ ବଢ଼ବା।
ଆଉ ପେସେଣ୍ଟ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିବେ।
ପିପିପି ମୋଡ଼ରେ 7 ଶଯ୍ୟା ବିଶିଷ୍ଟ ଡାଇଲିସିସ୍ ସେଣ୍ଟର ଖୋଲାଯିବା ପରେ ଏଠାରେ ରୋଗୀଙ୍କ ଭିଡ଼ ବଢ଼ିବାରେ ଲାଗିଛି। 2 ସିଫ୍ଟ ପରିବର୍ତ୍ତେ 3ଟି ସିଫ୍ଟରେ କାମ ହେଉଛି। ହେଲେ ଡାଇଲିସିସ୍ ସେଣ୍ଟରରେ ଅବ୍ୟବସ୍ଥା ଲାଗି ରୋଗୀ ଆହୁରି ଗୁରୁତର ହେବା ସମ୍ଭାବନା ରହିଛି। ସେପଟେ ଅଭିଯୋଗକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବାକୁ କହିଛନ୍ତି ସିଡିଏମ୍ଓ।
5 ଦିନ ଭିତରେ ଆମର 250 କେଭିର ଗୋଟେ ଡିଜି ସେଟ୍ ଲାଗୁଛି, ସେଇଠୁ ତାଙ୍କୁ power backup, alternative power backup ଦେଇ ଦିଆଯିବ। ତେଣୁକରି ଏ ପ୍ରୋବ୍ଲେମ୍ ଆଉ ଚାଲିଯିବ। ତାପରେ ଆପଣ ଯେଉଁ ୱାସିଂର କଥା କହିଲେ, ସେ ୱାସିଂର ସେ ମେସିନ୍ ବୋଧେ ତାଙ୍କର ଟିକେ ଡିଫେକ୍ଟିଭ୍ ଅଛି ବୋଲି ଶୁଣିଲି। ତାକୁ ସେମାନେ ଆମେ ଅଲରେଡ଼ି ତାଙ୍କ କମ୍ପାନୀ ସାଙ୍ଗେ କଥା ହେଇଛୁ, ସେମାନେ ତାକୁ ଜଲ୍ଦି ରେକ୍ଟିଫାଏ କରିଦେବେ, ସେଇଟା ପ୍ରୋବ୍ଲେମ୍ ହେବ ନାହିଁ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଖାଦ୍ୟ ବିଷାକ୍ତୀକରଣ ଯୋଗୁଁ ଗୋଟିଏ ପରିବାର 4 ଆକ୍ରାନ୍ତ, ଜଣେ ଶିଶୁ ମୃତ। ଆକ୍ରାନ୍ତମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିଛି କାଶୀପୁର ବ୍ଲକର ଉପର କଡ଼ିଙ୍ଗା ସେବାଶ୍ରମ ପରିସରରେ। ସେଠାରେ ରୋଷେଇଆ ଭାବେ କାମ କରୁଥିବା ଗୌରୀ ଜାନି ରାତିରେ ଭାତ ଓ ଚିକେନ ରୋଷେଇ କରି ପରିବାର ସହିତ ଖାଇବା ପରେ ସମସ୍ତଙ୍କୁ ବାନ୍ତି ହୋଇଥିଲା। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ପ୍ରଥମେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗୌରୀଙ୍କ 8 ବର୍ଷର ପୁଅ ରକି ଜାନିର ମୃତ୍ୟୁ ହୋଇଥିଲା। ଅନ୍ୟମାନଙ୍କୁ ରାୟଗଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସମସ୍ତଙ୍କ ସ୍ୱାସ୍ଥ୍ୟ ଏବେ ଅପେକ୍ଷାକୃତ ଭଲ ଥିବାବେଳେ ଖାଦ୍ୟ ବିଷାକ୍ତୀକରଣ ଯୋଗୁଁ ଏଭଳି ଘଟିଥିବା ରାୟଗଡ଼ା ସିଡିଏମ୍ଓ କହିଛନ୍ତି।
ଖାଇଲା ପରେ ଭାତ ଆଉ ଚିକେନ ଖାଇଛନ୍ତି ବୋଲି ସେମାନେ ଯାହା କହୁଛନ୍ତି, ଏବଂ ତାପରେ ତା ପରଦିନ ମଧ୍ୟ ସେମାନେ ସେଇ ପୁଣି ଭାତ ଚିକେନ ଯାହା ଥିଲା ବଳକା ଥିଲା ତାକୁ ଆଉ ଥରେ ଖାଇଛନ୍ତି ଏବଂ ତାପରେ ପରେ ବାନ୍ତି ହୋଇ ସଂଜ୍ଞାହୀନ ହୋଇଯାଇଛନ୍ତି। ନିଶ୍ଚୟ ଆଉ ଫୁଡ ପଏଜନିଂ ହିଁ କୁହାଯିବ।
ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହେବ ପକ୍ଷୀ ଗଣନା କାର୍ଯ୍ୟକ୍ରମ। ବନ ବିଭାଗ ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। 3 ତାରିଖରେ ନନ୍ଦନକାନନ ଓ ଶିମିଳିପାଳ ସମେତ ରାଜ୍ୟର ସମସ୍ତ ବନ୍ୟପ୍ରାଣୀ ଡିଭିଜନରେ ପକ୍ଷୀ ଗଣନା କରାଯିବ। 4 ତାରିଖରେ ଚିଲିକା ଓ 6 ତାରିଖରେ ଭିତରକନିକା ଏବଂ ହୀରାକୁଦ ବନଖଣ୍ଡରେ ପକ୍ଷୀ ଗଣନା କରାଯିବ। ଏଥିପାଇଁ ରାଜ୍ୟର ଚିଲିକା, ଭିତରକନିକା, ପୁରୀ, ଚନ୍ଦକା, ସମ୍ବଲପୁର ପ୍ରଭୃତି ଅଞ୍ଚଳରେ 25ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ସୁରକ୍ଷା କ୍ୟାମ୍ପ ସଂଗଠିତ କରାଯାଇଛି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ, ସ୍ୱେଚ୍ଛାସେବୀ, ପକ୍ଷୀପ୍ରେମୀ ପ୍ରଭୃତି ଏହି ଗଣନା କାର୍ଯ୍ୟକ୍ରମରେ ସାମିଲ ହେବେ। ଠିକ୍ ସେହିଭଳି ଚଳିତ ମାସ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ନଦୀରେ କୁମ୍ଭୀର ଗଣନା ହେବ। 6 ତାରିଖରୁ 14 ତାରିଖ ଯାଏଁ ଭିତରକନିକାରେ ଥିବା ବିଭିନ୍ନ ନଦୀରେ, 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ମହାନଦୀ, ଘୋଡ଼ାହାଡ଼ ଓ ଶିମିଳିପାଳରେ ଥିବା ବିଭିନ୍ନ ନଦୀରେ କୁମ୍ଭୀର ଗଣନା ହେବ। ଏ ସମସ୍ତ ଗଣନା ପରେ ଆଗାମୀ 19 ତାରିଖରେ ରାଜ୍ୟର ସମସ୍ତ ଉପକୂଳରେ ଡଲଫିନ୍ ଗଣନା କରାଯିବ। ଡଲଫିନ୍ଙ୍କ ସୁରକ୍ଷା ପାଇଁ ଏବେଠାରୁ ହାଇସ୍ପିଡ୍ ବୋଟ୍ରେ ପାଟ୍ରୋଲିଂ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 45ରୁ ଉର୍ଦ୍ଧ୍ୱ ବେଆଇନ ବୋଟ୍ ଜବତ କରାଯାଇ 400ରୁ ଉର୍ଦ୍ଧ୍ୱ ଆଇନ ଉଲ୍ଲଂଘନକାରୀଙ୍କୁ ଗିରଫ କରାଯାଇଥିବା ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ସୂଚନା ଦେଇଛନ୍ତି।
ଏଭ୍ରି ଇୟର ହେଉଛି ଫର୍ଷ୍ଟ ୱିକ୍ରେ। ଏବେ ଆମର ଫୋର୍ଥରେ ଚିଲିକାର ଅଛି, ଥାର୍ଡ଼ ତାଙ୍କ ପ୍ରିପାରେଟରୀ ସବୁ ଚାଲିଛି। Last year we have around 1 million, more than 10 ଲକ୍ଷ ତାଙ୍କର ସେ କାଉଣ୍ଟ ହେଇଥିଲା। ଆଉ ବର୍ଡ଼ସ୍, ତାପରେ ଗୋଟେ ଆମର ଅଲିଭ୍ ରିଡଲେର ବି ହେବାର ଅଛି, ତାଙ୍କୁ ପାଇଁ ବି ଆମର ସେଇ ଯେଉଁ ହାଇ ସ୍ପିଡ୍ ବୋଟ୍ ତାକୁ ଡିପ୍ଲୟ କରାହେଇଛି and more than 45 boats already seize ହେଇସାରିଛି ଆଉ around 400 persons have been arrested.
Brahmapur ବିଶ୍ୱବିଦ୍ୟାଳୟର 53ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ମନୋଜ ଦାସଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରସ୍କାରରେ ସମ୍ମାନିତ କରାଯାଇଛି। ସେହିପରି ବିଶିଷ୍ଟ ନାଟ୍ୟଗୁରୁ ନବଘନ ପରିଡ଼ାଙ୍କୁ ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନରେ ସମ୍ମାନିତ କରାଯାଇଛି। ଆଗାମୀ ଦିନରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆହୁରି ଅଧିକ ଉନ୍ନତି କରାଯିବା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କୁଳପତି।
ଇଏ ଏକ ଅତି ବିଶିଷ୍ଟ ବିଶ୍ୱବିଦ୍ୟାଳୟ, ୟାର ପ୍ରଗତିର ଧାରା ଅବ୍ୟାହତ ରହିଛି ବର୍ଷ ବର୍ଷ ଧରିକି। ଆମେ ଯାହା ଜାଣୁ, ଦକ୍ଷିଣ ଓଡ଼ିଶାର ଏ ସବୁଠୁ ସମୃଦ୍ଧ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ ପ୍ରତି ମୋର ବିଶେଷ ଶ୍ରଦ୍ଧା ଥିବା ଯୋଗୁଁ ମୁଁ ଏ ଅନୁଷ୍ଠାନ ଯୋଗ ଦେଇଥିଲି ଆଜି। ବିଶ୍ୱବିଦ୍ୟାଳୟକୁ ଏବଂ ବ୍ରହ୍ମପୁର ଜନସାଧାରଣଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ବହୁତ ଭଲ ରହିଲା। ବୋଧେ ଆମ ବିଶ୍ୱବିଦ୍ୟାଳୟର ଇତିହାସରେ ଆମେ ଆଉ ଗୋଟିଏ ନୂଆ ଇତିହାସ ରଚନା କଲୁ, ପ୍ରଫେସର ମନୋଜ ଦାସଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନ୍ୟାସନାଲ୍ ଆୱାର୍ଡ଼ ଦେଇକରି। ଭଞ୍ଜ ବିହାର ଉନ୍ନତି ପାଇଁ ବର୍ତ୍ତମାନ ଆମେ ସଂକଳ୍ପବଦ୍ଧ। ଆମେ ଚେଷ୍ଟା କରୁଛୁ ଭଞ୍ଜ ବିହାରରେ ଗୋଟେ ଶାନ୍ତି ପରିବେଶ।
ସେପଟେ ଆସନ୍ତା ଜାନୁଆରୀ 5 ତାରିଖରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପାଳନ କରିବାକୁ ଯାଉଛି ପ୍ରଥମ ସମାବର୍ତ୍ତନ ଉତ୍ସବ। ବିଭିନ୍ନ ବିଷୟରେ 103ଟି ମେଡାଲ ଦେବାର କାର୍ଯ୍ୟକ୍ରମ ସହିତ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ ବି କରାଯିବ। ଏନେଇ ସୂଚନା ଦେଇଛନ୍ତି ଭିସି ଅତନୁ ପତି।
ଆମେ 103 ଜଣ ଷ୍ଟୁଡେଣ୍ଟସକୁ ମେଡ଼ାଲ ଦେଉଛୁ, 82 ଇଣ୍ଡିଭିଜୁଆଲକୁ ଆମେ ମେଡ଼ାଲ ଦେଉଛୁ, କାହିଁକି ଜଣେ ଜଣେ ଇଣ୍ଡିଭିଜୁଆଲ ତାଙ୍କୁ ଏକରୁ ଅଧିକା ମେଡ଼ାଲ ବି ମିଳିବ। ତାପରେ ଏଇଟା ପ୍ଲାଟିନମ୍ ଜୁବୁଲି ଚାଲିଛି, ତେଣୁ ପ୍ଲାଟିନମ୍ ଜୁବଲି ମେଡ଼ାଲ ବି ଆମେ ଦେଉଛୁ, 3ଟା ମେଡ଼ାଲ ଦେଉଛୁ। ତାପରେ ଆମେ ଦେଉଛୁ ଯେଉଁ ଟପର୍ସ ମେଡ଼ାଲ, ତାପରେ ବେଷ୍ଟ ଗ୍ରାଜୁଏଟ୍ ମେଡ଼ାଲ, ସବୁ ମିଶେଇକିରି 103 ମେଡ଼ାଲ୍ସ। ଟ୍ରାଡିସନାଲି ଯେଉଁ ପାରମ୍ପରିକ ଯେଉଁ ଗାଉନ୍, ତାକୁ ରିପ୍ଲେସ୍ କରିକି ଆମେ ଗାମୁଛା, ସମ୍ବଲପୁରୀ ଗାମୁଛା ତା ଦେହରେ ୟୁଜ୍ କରିବୁ।
ଭୁବନେଶ୍ୱରରେ ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ପାଳିତ ହୋଇଯାଇଛି। ଏ ଅବସରରେ ଗୋଟିଏ ମଞ୍ଚରେ ପ୍ରମୁଖ ତିନି ଦଳର ବରିଷ୍ଠ ନେତା ସାମିଲ ହୋଇ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ତା ସହିତ ଆଗାମୀ ପିଢ଼ି କିଭଳି ଶହୀଦମାନଙ୍କ ସମ୍ପର୍କରେ ଜାଣିପାରିବେ ସେ ନେଇ ଆଲୋଚନା କରାଯାଇଥିଲା। ସେହିପରି ଶହୀଦମାନଙ୍କର ଜନ୍ମସ୍ଥଳୀରେ ମ୍ୟୁଜିୟମ ନିର୍ମାଣ ସହିତ ଶହୀଦ ସ୍ମାରକୀ ସ୍ତମ୍ଭ ନିର୍ମାଣରେ ବିଳମ୍ବ କରା ନଯାଇ ତୁରନ୍ତ ନିର୍ମାଣ କାର୍ଯ୍ୟ ସାରିବାକୁ ମଧ୍ୟ ଆଲୋଚନା ହୋଇଥିଲା।
ସେ ସଂଗ୍ରାମରେ ସମଗ୍ର ଜାତିକି, ପୃଥିବୀର ଏତେ ବିରାଟ ଉପମହାଦେଶ କୁହାଯାଏ, ତାର ଜାତିକି ଏକତ୍ରିତ କରିଦେଲେ ଏବଂ ଏଭଳି ଏକ ପରିସ୍ଥିତି ଆସିଲା ଯେ ଗୋଳା ବାରୁଦ ସଙ୍ଗୀନ ଆଗରେ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ଛାତି ପତେଇକି ଠିଆ ହେଲେ।
ସ୍ୱାଧୀନତା ସଂଗ୍ରାମ ଆଜି ଆମେ ଏକବିଂଶ ଶତାବ୍ଦୀରେ ଯେଉଁ ଭାରତର ବିକାଶ କିମ୍ବା ଆମ ଓଡ଼ିଶା ରାଜ୍ୟମାନଙ୍କର ବିକାଶ ଏବଂ ସେଥିରେ ଆମ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ରଖିବା ପାଇଁ, ଆମ ଯେଉଁ ଡେମୋକ୍ରାଟିକ୍ ଫେବ୍ରିକ୍ ତାକୁ ରଖିବା ପାଇଁ ଆମର ଯେଉଁମାନେ ପ୍ରାଣବଳି ଦେଇଥିଲେ ସ୍ୱାଧୀନତା ସଂଗ୍ରାମ କି ବଞ୍ଚିଛନ୍ତି ଅତି ପରିଣତ ବୟସରେ, ଧୀରେ ଧୀରେ ସେମାନେ ଅପସରି ଯାଉ।
ସମୟ ଯାଇଛି, ବୁଲେଟିନ୍କୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।